ଆଧୁନିକ ଦୁନିଆରେ ଦିନକୁ ଦିନ ମେସିନାରୀ ଯନ୍ତ୍ରପାତି ଆସିଲାଣି ସତ, ହେଲେ ଗାଁ ଏବେ ବି ଗାଁ ହୋଇ ରହିଛି। ଗାଁର ଏମିତି କିଛି ଜିନିଷ ରହିଛି ଯାହା ଆଜି ବି ବଦଳିନି। ଏବେ ବି ଏଇ ଗାଁରେ ଶୁଭୁଛି ଶଗଡ଼ ଗାଡ଼ିର ଘୁଁ ଘୁଁ ଆଉ କେଁ କେଁ ଶବ୍ଦ। ତେବେ କଥା ରହିଛି, ଆଧୁନିକ ସଭ୍ୟତା ଯେତେ ଆଗକୁ ବଢ଼ିଲା, ହାତ ନିର୍ମିତ ତଥା ଦେଶୀ ଯନ୍ତ୍ରଗୁଡ଼ିକ ଧୀରେ ଧୀରେ ହଜିବାକୁ ବସିଲାଣି। କିନ୍ତୁ ଏବେ ବି ଅନେକ ଗ୍ରାମର ପୁରୁଣା ଜିନିଷକୁ ନ ଭୁଲି ରଖିଛନ୍ତି କାଠ ତିଆରି ଶଗଡ଼ ଗାଡ଼ି ଖଣ୍ଡେ ଖଣ୍ଡେ। କେତେକ ଚାଷୀ ଭାଇ ନିଜ ନିଜର ଘରେ ଶଗଡ଼ ଗାଡ଼ି ସାହାଯ୍ୟରେ ଚାଷ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଚାଷ କାର୍ଯ୍ୟ ପାଇଁ ଆଧୁନିକ ଦୁନିଆରେ, ଆଧୁନିକ ଯୁଗରେ ମେସିନ୍ ସାହାଯ୍ୟରେ, ତା ପୁଣି ଖୁବ୍ କମ୍ ପରିଶ୍ରମରେ ଟ୍ରାକ୍ଟର ଯୋଗେ ଚାଷ କାର୍ଯ୍ୟରେ ନିୟୋଜିତ କରି ଚାଷୀ ଚାଷ ଜମିରେ କରୁଥିବା ବେଳେ, କିନ୍ତୁ ଏଠି ଗରିବ ଚାଷୀଙ୍କ ପାଇଁ ଦୁଇଟି ବଳଦ ହଳ ଓ କାଠ ତିଆରି ଚକ ଶଗଡ଼ ଗାଡ଼ି ତିଆରି କରି ରାସ୍ତାରେ ଘୁଁ ଘୁଁ କେଁ କେଁ ଶବ୍ଦ ଶୁଣିବାରେ ମଜା କିଛି ରହିଛି। ଏ ଶଗଡ଼ ଗାଡ଼ିରେ ଅନେକ ଚାଷ କାର୍ଯ୍ୟ ଚାଲିଥିବା ବେଳେ ବିଭିନ୍ନ ସାମଗ୍ରୀ ବୋଝେଇ କରି ଚାଷୀ ମୂଲିଆ ଭାଇ ଏହି ଶଗଡ଼ ଗାଡ଼ି ଧରି ରାସ୍ତାରେ ବୁଲୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ଏହି ଶଗଡ଼ ଗାଡ଼ି ଆଉ ସହରରେ ଦେଖିବାକୁ ମିଳୁନାହିଁ, ଯେଉଁଥିରୁ ସ୍ପଷ୍ଟ ହୋଇଛି ଦୁନିଆ ବଦଳୁ, କିନ୍ତୁ ଗାଁରେ ଏଯାଏଁ ନିଜର ପୁରୁଣା ଜିନିଷକୁ ଭୁଲି ନାହାନ୍ତି ଗ୍ରାମବାସୀ। ଏବେ ବି ଚାଲିଛି ଶଗଡ଼ ଗାଡ଼ିର ଘୁଁ ଘୁଁ କେଁ କେଁ ଶବ୍ଦ। ଆଉ ଏ ଗାଁ ହେଉଛି ବଣାଇ।
ଏଇଟା ଆଜ୍ଞା ଆମର ବୁଢ଼ା ଅମଳରୁ ଆମେ ଚାଷ କାମରେ ଏଇ ବଳଦ ହଳରେ କରୁଛୁ। ଏଇ ଶଗଡ଼ ଗାଡ଼ି ଦ୍ୱାରା ଖତ ଟିକେ ନେଉଛୁ ଆଉ ଚାଷ ବାଡ଼ି କରିକି ଚଳୁଛୁ।
ଏଇସବୁ ପରମ୍ପରା ତ ଏବେ ଲୁଚିଗଲାଣି, ଏବେ ଆପଣ କେମିତି ରଖିଛନ୍ତି ତାକୁ?
ରଖିଛନ୍ତି ଆଜ୍ଞା, ଆମେ ଆମ ଗୋଟେ ସଉକି ଅଛି, ଆମ ଗାଡ଼ି ଫାଡ଼ି ନାହିଁ, ଗରିବ ଲୋକ, ସେ ହଳରେ ଆମେ କାମ କରୁଛୁ।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।